ନମଃ ଶିବାୟ। ଆଜି ଆମେ ଶିବପୁରାଣରେ ପାଠ କରିବା 41 ଅଧ୍ୟାୟ। 36ରୁ 40 ଅଧ୍ୟାୟ ଆମେ ପାଠ କରିସାରିଛେ। ଗତକାଲି ଆମେ ତୁଳସୀର ପାତିବ୍ରତ ଭଙ୍ଗ ପ୍ରସଙ୍ଗ ପଢିଥିଲେ ଆଉ କେମିତି ଶଙ୍ଖର ଉତ୍ପତ୍ତି ହେଲା ସେ ବିଷୟରେ ଆମେ ପଢିଥିଲେ। ଆଜି ଆମେ ପଢିବା ତୁଳସୀର ପାତିବ୍ରତ୍ୟ ଭଙ୍ଗ ପ୍ରସଙ୍ଗ, କୁପିତା ତୁଳସୀର ବିଷ୍ଣୁଙ୍କୁ ଶାପ ଏବଂ ଶମ୍ଭୁଙ୍କ ମୁଖରୁ ତୁଳସୀ ଓ ଶାଳଗ୍ରାମର ମହାତ୍ମ୍ୟ ବର୍ଣ୍ଣନା। ବ୍ୟାସଦେବଙ୍କ ପ୍ରଶ୍ନର ଉତ୍ତରରେ ସନତ କୁମାର କହିଲେ, ମହର୍ଷେ, ରଣଭୂମିରେ ଆକାଶବାଣୀ ଶୁଣି ସେତେବେଳେ ଶମ୍ଭୁ ଶ୍ରୀହରିଙ୍କୁ ପ୍ରେରିତ କଲେ। ସେତେବେଳେ ଶ୍ରୀହରି ଅବିଳମ୍ବେ ମାୟାରେ ବ୍ରାହ୍ମଣ ବେଶ ଧାରଣ କରି ଶଙ୍ଖଚୂଡ଼ ନିକଟରେ ପହଞ୍ଚିଲେ। ଏବେ ତାଠାରୁ ପରମ ଉତ୍କୃଷ୍ଟ କବଚ ମାଗି ନେଇଗଲେ। ତାପରେ ସେ ଶଙ୍ଖଚୂଡ଼ ବେଶ ଧାରଣ କରି ତୁଳସୀର ଗୃହ ଅଭିମୁଖେ ଚାଲିଲେ। ସେଠାରେ ପହଞ୍ଚି ସେ ତା ମହଲର ଦ୍ୱାରଦେଶରେ ଦୁନ୍ଦୁଭି ନାଦ ଏବଂ ଜୟକାର ଧ୍ୱନିରେ ସୁନ୍ଦରୀ ତୁଳସୀକୁ ନିଜ ଆଗମନ କଥା ସୂଚିତ କରାଇଦେଲେ। ତାହା ଶୁଣି ସତୀସାଧ୍ୱୀ ତୁଳସୀ ବଡ଼ ଆଦରରେ ଝରକା ବାଟେ ରାଜମାର୍ଗ ଆଡ଼କୁ ଦୃଷ୍ଟିପାତ କଲା ଏବଂ ସ୍ୱାମୀ ଆସୁଥିବା ଜାଣି ପରମ ଆନନ୍ଦରେ ମଗ୍ନ ହୋଇଗଲା। ସେ ଅବିଳମ୍ବେ ବ୍ରାହ୍ମଣମାନଙ୍କୁ ଧନ ଦାନ କରି ସେମାନଙ୍କ ଦ୍ୱାରା ମଙ୍ଗଳାଚାର କରାଇଲା ଏବଂ ତାପରେ ନିଜକୁ ସୁସଜ୍ଜିତ କଲା। ଏଣେ ଦେବତାଙ୍କ କାର୍ଯ୍ୟସିଦ୍ଧି କରିବାକୁ ମାୟାରେ ଶଙ୍ଖଚୂଡ଼ ବେଶ ଧାରଣ କରି ଆସିଥିବା ଭଗବାନ ବିଷ୍ଣୁ ରଥରୁ ଓହ୍ଲାଇ ତୁଳସୀର ଭବନକୁ ଗଲେ। ତୁଳସୀ ସ୍ୱାମୀଙ୍କ ରୂପରେ ଆସିଥିବା ଭଗବାନଙ୍କୁ ପୂଜା କଲା, ଅନେକ ପ୍ରକାର କଥାବାର୍ତ୍ତା କଲା, ତାପରେ ତାଙ୍କ ସହିତ ରମଣ କଲା। ସେତେବେଳେ ତୁଳସୀ ସୁଖ, ସାମର୍ଥ୍ୟ ଓ ଆକର୍ଷଣରେ କିଛି ବ୍ୟତିକ୍ରମ ଲକ୍ଷ୍ୟ କରି ସେ ସବୁ ଉପରେ ବିଚାର କଲା। ତା ମନରେ ସନ୍ଦେହ ଉତ୍ପନ୍ନ ହେଲା। ତେଣୁ ସେ ପଚାରିଲା, ତୁ କିଏ? ଏପରି କହି ସେ ଗାଳି ଦେଇ କହିଲା। ତୁଳସୀ କହିଲା, ରେ ଦୁଷ୍ଟ, ମୋତେ ଶୀଘ୍ର କହ ତୁ କିଏ? ଏ ମାୟାରେ ମତେ ଉପଭୋଗ କରିବାକୁ ଏଠାକୁ ଆସିଛୁ। ତୁ ମୋର ସତୀତ୍ୱ ନଷ୍ଟ କରିଦେଲୁ, ତେଣୁ ମୁଁ ତୋତେ ଏଇ କ୍ଷଣି ଅଭିଶାପ ଦେଉଛି। ସନତ କୁମାର କହୁଛନ୍ତି, ବ୍ରହ୍ମନ, ତୁଳସୀର କଥା ଶୁଣି ଶ୍ରୀହରି ଲୀଳାପୂର୍ବକ ନିଜର ପରମ ମନୋହର ରୂପରେ ପ୍ରକଟିତ ହୋଇଗଲେ। ସେହି ରୂପକୁ ଦେଖି ତୁଳସୀ ଲକ୍ଷଣରୁ ଚିହ୍ନିଗଲା ଯେ ଏ ହେଉଛନ୍ତି ସାକ୍ଷାତ ବିଷ୍ଣୁ। ମାତ୍ର ତାହାର ପାତିବ୍ରତ ନଷ୍ଟ ହୋଇସାରିଥିବାରୁ ସେ କୁପିତ ହୋଇ ବିଷ୍ଣୁଙ୍କୁ କହିଲା, ହେ ବିଷ୍ଣୁ, ତୁମର ମନ ପଥର ପରି କଠୋର, ତୁମଠାରେ ଲେଶ ମାତ୍ର ଦୟା ନାହିଁ। ମୋର ପତିବ୍ରତା ଧର୍ମ ନଷ୍ଟ ହୋଇଯିବାରୁ ଜାଣ ନିଶ୍ଚୟ ମୋ ସ୍ୱାମୀଙ୍କର ନିଧନ ହୋଇଗଲା। କାରଣ ତୁମେ ପାଷାଣ ସଦୃଶ କଠୋର, ନିର୍ଦ୍ଦୟ ଏବଂ ଦୁଷ୍ଟ। ତେଣୁ ଏବେ ତୁମେ ମୋ ଶାପ ଗ୍ରହଣ କରି ପାଷାଣ ରୂପ ହୋଇଯାଅ। ସନତ କୁମାର କହୁଛନ୍ତି, ମୁନେ, ଏତିକି କହି ଶଙ୍ଖଚୂଡ଼ର ସତୀସାଧ୍ୱୀ ପତ୍ନୀ ତୁଳସୀ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା ଏବଂ ଶୋକାର୍ତ ହୋଇ ନାନା ପ୍ରକାର ବିଳାପ କଲା। ଏତିକି ବେଳେ ଭକ୍ତବତ୍ସଳ ଶିବ ପ୍ରକଟ ହେଲେ ଏବଂ ତାକୁ ବୁଝାଇ କହିଲେ, ତୁଳସୀ, ତୁମେ ମୋ କଥା ଶୁଣ, ତୁମର ଦୁଃଖ ଦୂର ହୋଇଯିବ। ଶ୍ରୀହରି ମଧ୍ୟ ସ୍ୱସ୍ଥ ମନରେ ଏହା ଶ୍ରବଣ କରନ୍ତୁ। କାରଣ ତୁମ ଦୁହିଁଙ୍କ ପାଇଁ ଯାହା ସୁଖକାରକ ହେବ ତାହା ହିଁ ମୁଁ କହିବି। ଭଦ୍ରେ, ତୁମେ ଯେଉଁ ମନୋରଥକୁ ନେଇ ତପସ୍ୟା କରିଥିଲ, ଏହା ହେଉଛି ସେହି ତପସ୍ୟାର ଫଳ। ତାହା ଭଲ କେମିତି ଅନ୍ୟଥା ହୋଇପାରିଥାନ୍ତା? ଏଣୁ ତୁମକୁ ତାହାରି ଅନୁରୂପ ଫଳ ମିଳିଲା। ଏବେ ତୁମେ ଏ ଦେହକୁ ତ୍ୟାଗ କରି ଦିବ୍ୟ ଦେହ ଧାରଣ କର ଏବଂ ଲକ୍ଷ୍ମୀଙ୍କ ସମାନ ହୋଇ ନିତ୍ୟ ଶ୍ରୀହରିଙ୍କ ସହିତ ବୈକୁଣ୍ଠରେ ବିହାର କର। ତୁମେ ଏ ଶରୀରକୁ ତ୍ୟାଗ କରିଦେବା ପରେ ଏହା ନଦୀ ରୂପରେ ପରିବର୍ତ୍ତିତ ହୋଇ ଭାରତ ବର୍ଷରେ ପୁଣ୍ୟ ସଲିଳା ଗଣ୍ଡକୀ ନଦୀ ନାମରେ ପ୍ରସିଦ୍ଧ ହେବ। ହେ ମହାଦେବୀ, କିଛି କାଳ ପରେ ମୋର ବର ପ୍ରଭାବରେ ଦେବ ପୂଜନ ସାମଗ୍ରୀରେ ତୁଳସୀର ପ୍ରଧାନ ସ୍ଥାନ ରହିବ। ହେ ସୁନ୍ଦରୀ, ତୁମେ ସ୍ୱର୍ଗଲୋକରେ, ମର୍ତ୍ତ୍ୟଲୋକରେ ଓ ପାତାଳ ଲୋକରେ ସଦା ଶ୍ରୀହରିଙ୍କ ନିକଟରେ ନିବାସ କରିବ ଏବଂ ଫୁଲ ଗଛ ମଧ୍ୟରେ ଶ୍ରେଷ୍ଠ ତୁଳସୀ ବୃକ୍ଷ ହୋଇଯିବ। ତେବେ ତୁମେ ବୈକୁଣ୍ଠରେ ଦିବ୍ୟ ରୂପ ଧାରିଣୀ ବୃକ୍ଷାଧିଷ୍ଠାତ୍ରୀ ଦେବୀ ହୋଇ ସଦା ଏକାନ୍ତରେ ଶ୍ରୀହରିଙ୍କ ସଙ୍ଗେ କ୍ରୀଡ଼ା କରିବ। ଏହାଛଡା ଭାରତ ବର୍ଷରେ ନଦୀମାନଙ୍କର ଅଧିଷ୍ଠାତ୍ରୀ ଦେବୀ ହୋଇ ପରମ ପୁଣ୍ୟଦାୟିନୀ ହେବ ଏବଂ ଶ୍ରୀହରିଙ୍କ ଅଂଶଭୂତ ଲବଣ ସାଗରର ପତ୍ନୀ ହେବ। ଶ୍ରୀହରି ମଧ୍ୟ ତୁମ ଅଭିଶାପ ଫଳରେ ପଥର ରୂପ ଧାରଣ କରି ଭାରତରେ ଗଣ୍ଡକୀ ନଦୀରେ ଜଳ ନିକଟରେ ନିବାସ କରିବେ। ସେଠାରେ ତୀକ୍ଷ୍ଣ ଦନ୍ତଧାରୀ କୋଟି କୋଟି ଭୟଙ୍କର କୀଟ ସେହି ପଥରକୁ କାଟି ତାର ଛିଦ୍ର ମଧ୍ୟରେ ଚକ୍ରାକାର ଚିହ୍ନ କରିଦେବେ। କୀଟମାନଙ୍କ ଦ୍ୱାରା ଛିଦ୍ର ହୋଇଥିବା ଶିଳା ଅତ୍ୟନ୍ତ ପୁଣ୍ୟ ପ୍ରଦାୟକ ଶାଳଗ୍ରାମ ଶିଳା ନାମରେ ପ୍ରସିଦ୍ଧ ହେବ। ଚକ୍ର ଭେଦରେ ତାହାର ଲକ୍ଷ୍ମୀ ନାରାୟଣ ଇତ୍ୟାଦି ନାମ ମଧ୍ୟ ହେବ। ଯେଉଁ ବ୍ୟକ୍ତି ବିଷ୍ଣୁଙ୍କ ଶାଳଗ୍ରାମ ଶିଳା ସଙ୍ଗେ ତୁଳସୀର ସଂଯୋଗ କରାଇବ, ତାହାର ସେହି କାର୍ଯ୍ୟ ଅତ୍ୟନ୍ତ ପୁଣ୍ୟପ୍ରଦ ହେବ। ଭଦ୍ରେ, ଯେ ଶାଳଗ୍ରାମ ଶିଳା ଠାରୁ ତୁଳସୀକୁ ପୃଥକ କରିବ, ତାହାର ଜନ୍ମ ଜନ୍ମାନ୍ତରେ ସ୍ତ୍ରୀ ବିୟୋଗ ହେବ।
ଏବଂ ଯେ ଶଙ୍ଖଠାରୁ ତୁଳସୀ ପତ୍ରକୁ ଦୂର କରିବ, ସେ ମଧ୍ୟ ଭାର୍ଯ୍ୟାହୀନ ହେବ ଏବଂ 7 ଜନ୍ମ ପର୍ଯ୍ୟନ୍ତ ରୋଗୀ ହେବ। ଯେଉଁ ମହାଜ୍ଞାନୀ ଶାଳଗ୍ରାମ ଶିଳା, ତୁଳସୀ, ଶଙ୍ଖକୁ ଏକତ୍ର ରଖି ସେସବୁକୁ ରକ୍ଷା କରିବ, ସେ ଶ୍ରୀହରିଙ୍କର ପ୍ରିୟ ହେବ। ସନତ କୁମାର କହୁଛନ୍ତି, ବ୍ୟାସଦେବ, ଶିବ ସେତେବେଳେ ଶାଳଗ୍ରାମ ଶିଳାର ଓ ତୁଳସୀର ଏପରି ପରମ ପୁଣ୍ୟଦାୟକ ମହାତ୍ମ୍ୟ ବର୍ଣ୍ଣନା କଲେ। ତାପରେ ସାଧୁଜନଙ୍କର କଲ୍ୟାଣକାରୀ ଶମ୍ଭୁ ଶ୍ରୀହରିଙ୍କୁ ତଥା ତୁଳସୀଙ୍କୁ ଅଭିନନ୍ଦନ କରି ସେଠାରୁ ଅନ୍ତର୍ନିହିତ ହୋଇ ସ୍ୱସ୍ଥାନକୁ ଚାଲିଗଲେ। ଶମ୍ଭୁଙ୍କ କଥା ଶୁଣି ତୁଳସୀକୁ ପ୍ରସନ୍ନତା ପ୍ରାପ୍ତ ହେଲା। ସେ ସ୍ୱଦେହ ପରିତ୍ୟାଗ କରି ଦିବ୍ୟ ରୂପ ଧାରଣ କଲେ। ତାପରେ କମଳାପତି ବିଷ୍ଣୁ ତାଙ୍କୁ ସଙ୍ଗରେ ନେଇ ବୈକୁଣ୍ଠକୁ ଚାଲିଗଲେ। ତୁଳସୀଙ୍କ ପରିତ୍ୟକ୍ତ ଶରୀରରୁ ଗଣ୍ଡୁକୀ ନଦୀ ସୃଷ୍ଟି ହେଲା ଏବଂ ଭଗବାନ ଅଚ୍ୟୁତ ମଧ୍ୟ ତାର ତଟରେ ମନୁଷ୍ୟଙ୍କୁ ପୁଣ୍ୟ ଦାନ କରୁଥିବା ଶିଳା ରୂପରେ ପରିଣତ ହୋଇଗଲେ। ମୁନେ, ସେଥିରେ କୀଟମାନେ ଅନେକ ପ୍ରକାର ଛିଦ୍ର କରିଥାନ୍ତି। ସେଥିମଧ୍ୟରୁ ଯେଉଁ ଶିଳା ଗଣ୍ଡୁକୀ ଜଳ ଭିତରକୁ ପଡିଯାଏ, ତାହା ପରମ ପୁଣ୍ୟପ୍ରଦ ହୋଇଯାଏ। ତେଣୁ ଯେଉଁ ଶିଳା ସ୍ଥଳଭାଗରେ ହିଁ ରହିଯାଏ, ତାକୁ ପିଙ୍ଗଳା କୁହାଯାଏ ଏବଂ ତାହା ପ୍ରାଣୀଙ୍କ ପାଇଁ ସନ୍ତାପକାରକ ହୁଏ। ବ୍ୟାସଦେବ, ତୁମ ପ୍ରଶ୍ନାନୁସାରେ ମୁଁ ଶମ୍ଭୁଙ୍କର ପୁଣ୍ୟପ୍ରଦ ଓ କାମନା ପୂରଣକାରୀ ଚରିତ୍ର ବର୍ଣ୍ଣନା କଲି। ଏହି ପୁଣ୍ୟ ଆଖ୍ୟାନ ବିଷ୍ଣୁଙ୍କ ମହାତ୍ମ୍ୟରେ ସଂଯୁକ୍ତ ତଥା ଏହା ଭୋଗ ମୋକ୍ଷ ପ୍ରଦାନ କରିଥାଏ। ଏବେ କଣ ଶୁଣିବାକୁ ଚାହୁଁଛ? ଇଏ ରହିଲା ଆମର 41 ଅଧ୍ୟାୟରେ ଆମେ ଜାଣିଲେ ଗଣ୍ଡୁକୀ ନଦୀ କେମିତି ଉତ୍ପନ୍ନ ହେଇଛି, ତୁଳସୀର ମହାତ୍ମ୍ୟ କଣ, ତୁଳସୀ କାହିଁକି ଶଙ୍ଖରେ ଆଉ ଶାଳଗ୍ରାମରେ ଦିଆଯାଏ, ସେଇଟା ଆମେ ଜାଣିଲେ। ତେଣୁ ଆଜିର ଏ ଭିଡିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆସନ୍ତାକାଲି ଆମେ ଆଉ ଏକ ଭିଡିଓରେ ଦେଖାହବା। ଯଦି ଆପଣଙ୍କୁ ମୋ ଭିଡିଓ ଭଲ ଲାଗିଛି, ତେବେ କମେଣ୍ଟରେ ନିଶ୍ଚୟ ଓମ୍ ନମଃ ଶିବାୟ କିମ୍ବା ଆପଣ ଓମ୍ ନମୋ ନାରାୟଣାୟ ବି ଲେଖିକି ଦେଇପାରିବେ। ତେବେ ଏଇ ଭିଡିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖାହବା। ନମଃ ଶିବାୟ।